ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଯଶୀପୁର ସରକାରୀ ଉଚ୍ଚ ବିଦ୍ୟାଳୟର 1994 ମସିହା ଛାତ୍ରଙ୍କର ବନ୍ଧୁମିଳନ। ଯଶୀପୁର ବ୍ଲକ ଅନ୍ତର୍ଗତ ଯଶୀପୁର ସରକାରୀ ଉଚ୍ଚ ବିଦ୍ୟାଳୟର 1994 ମସିହାରେ ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରମାନଙ୍କର ବନ୍ଧୁମିଳନ ଉତ୍ସବ ଯଶୀପୁରର ରାମତୀର୍ଥଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଯଶୀପୁର ସରକାରୀ ଉଚ୍ଚ ବିଦ୍ୟାଳୟର ହାଇସ୍କୁଲର ପୂର୍ବତନ ଛାତ୍ରଙ୍କ ପକ୍ଷରୁ 27 ବର୍ଷ ପରେ ହାଇସ୍କୁଲ ଗେଟ୍ ସମ୍ମୁଖରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାଳିନ୍ଦୀ ଚରଣ ସାହୁ, ଯୁଧିଷ୍ଠିର ମହାନ୍ତ, ମଙ୍ଗଳ ମହନ୍ତ, ଯୋଗେଶ୍ୱର ମହନ୍ତ, ରତ୍ନାକର ମହନ୍ତଙ୍କ ସମେତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଭିମନ୍ୟୁ ଘଣା, ଜଗନ୍ନାଥ ଗିରି ପ୍ରମୁଖଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଶିକ୍ଷକମାନେ ଗୁରୁ ଓ ଶିଷ୍ୟର ସମ୍ପର୍କ ଅତି ପବିତ୍ର, କିପରି ସବୁଦିନ ଅତୁଟ ରହିବ ସେ ସମ୍ପର୍କରେ ସୂଚନା ଦେଇଥିଲେ। ଶିକ୍ଷକମାନେ ଛାତ୍ରମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ କିପରି ଚିତ୍ତାକର୍ଷକ ହୋଇପାରିବ ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପ୍ରମୁଖ ଭୂମିକା ନେଇଥିବା ଦେବେନ୍ଦ୍ର ବାରିକ, ଜାଭେଦ ଖାନା, ରିପୁ ଆନ୍ସାରୀ, ଲମ୍ବୋଧର ମହାନ୍ତ, ସୋମନାଥ ଆଚାର୍ଯ୍ୟ, ରିତେଶ ରାମ, ସଞ୍ଜିତ ସ୍ୱାଇଁ, ନୀରଜ ରାମ, ଟୁନା ରାମ, ଦୀପକ କୁମାର ସାହୁ, ଦୁଷ୍ମନ୍ତ କୁମାର ପାତ୍ର, ନବକିଶୋର ନାୟକ, କୁଶଧର ପାତ୍ର, ଜଗନ୍ନାଥ ଦାସ, ଶଶିକାନ୍ତ ନନ୍ଦ, ପରମେଶ୍ୱର ବେହେରା, ଅମର ବେହେରା, ନିରଞ୍ଜନ ବିନ୍ଧାଣୀ, ଜନ୍ମେଜୟ ମହନ୍ତ, ସୁବାସ ମହନ୍ତ, ମାନସ ମାଟିଆ, ଦିବାକର ମହନ୍ତ, ଆଶିଷ ପ୍ରସାଦ, ରାଜା ମହାନ୍ତି, ସଦାନନ୍ଦ ବିଶ୍ୱାଳ, ଆଦିକନ୍ଦ ନାୟକ, ରବୀନ୍ଦ୍ର ଟୁଡୁ, ଶିବବ୍ରତ ସାମଲ, ସମୀର ଦାସ, ମଦନଲାଲ ଜେରାଇ, ଗୋକୁଲ କୁମାର ମହନ୍ତ, ବିନୟ ମହନ୍ତ ପ୍ରମୁଖ ବନ୍ଧୁମିଳନ କାର୍ଯ୍ୟକୁ ସଫଳ କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଯଶୀପୁରରୁ ଜନାର୍ଦ୍ଦନ ମହନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍।